ଇରାନର ବଡ଼ ଚେତାବନୀ, ଟାର୍ଗେଟରେ ଆମେରିକୀୟ କମ୍ପାନୀ, ବିପଦରେ ବିଶ୍ୱ ଇଣ୍ଟରନେଟ୍। ଆରମ୍ଭ ହେଲା କି ଟେକ୍ ଯୁଦ୍ଧ? ବନ୍ଦ ହେବ କି ଇଣ୍ଟରନେଟ୍ ସେବା? ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଏବେ କେବଳ ମିସାଇଲ ଓ ବୋମା ପର୍ଯ୍ୟନ୍ତ ସୀମିତ ନୁହେଁ, ଏବେ ଏହା ପହଞ୍ଚିଗଲା ଡିଜିଟାଲ ଜଗତକୁ। ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ଆମେରିକୀୟ ଟେକ୍ ଜାଇଆଣ୍ଟମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ସବୁଠାରୁ ଚମତ୍କାର ଖବର, ଆମାଜନ ଡାଟା ସେଣ୍ଟର ଉପରେ ଆକ୍ରମଣ। ବାହାରିନରେ ଘଟିଥିବା ଏହି ଘଟଣା ପରେ ବିଶ୍ୱ ଡିଜିଟାଲ ସିଷ୍ଟମ ଉପରେ ପ୍ରଶ୍ନ ଉଠିଛି। କାରଣ ଯଦି ଆମାଜନ ୱେବ୍ ସର୍ଭିସେସ୍ ପ୍ରଭାବିତ ହୁଏ, ତେବେ ଲକ୍ଷ ଲକ୍ଷ ୱେବସାଇଟ୍, ଆପ୍ସ ଏବଂ ଅନଲାଇନ ସେବା ଏକ ମୁହୂର୍ତ୍ତରେ ବନ୍ଦ ହୋଇପାରେ। ତେବେ ପ୍ରଶ୍ନ ହେଉଛି, ଏହା କ'ଣ ଏକ ସାଇବର ଯୁଦ୍ଧର ଆରମ୍ଭ ନା ଆଗକୁ ଆଉ ବଡ଼ ଆକ୍ରମଣ ଆସୁଛି? ଆସନ୍ତୁ ଜାଣିବା ଏହି ବଡ଼ ଆକ୍ରମଣର ସମ୍ପୂର୍ଣ୍ଣ ସତ୍ୟ ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଉପରେ କିପରି ପଡ଼ିପାରେ। ମଧ୍ୟପ୍ରାଚ୍ୟର ଉତ୍ତେଜନା ମଧ୍ୟରେ ଏବେ ଆସିଛି ଏକ ବଡ଼ ଖବର। ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ଆମେରିକୀୟ ଟେକ୍ ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରାଯାଇଛି। ବିଶେଷ କରି ଆମାଜନର ଡାଟା ସେଣ୍ଟର ଉପରେ ଆକ୍ରମଣ ହୋଇଥିବା କଥା ଆସୁଛି। ସୂଚନା ଅନୁଯାୟୀ ବାହାରିନରେ ଥିବା ଆମାଜନ ଡାଟା ସେଣ୍ଟର ନିକଟରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ସିଧାସଳଖ ହିଟ୍ ନହେଲେ ମଧ୍ୟ ଏହାର ପ୍ରଭାବରେ ଡାଟା ସେଣ୍ଟରର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଏହି ଘଟଣା ପରେ ଆମାଜନ ୱେବ୍ ସର୍ଭିସେସ୍ ଉପରେ ପ୍ରଭାବ ପଡ଼ିଥିବା ଖବର ମଧ୍ୟ ମିଳୁଛି। ଆମାଜନ ୱେବ୍ ସର୍ଭିସେସ୍ ବିଶ୍ୱର ସବୁଠାରୁ ବଡ଼ କ୍ଲାଉଡ୍ ସେବା ମଧ୍ୟରୁ ଗୋଟିଏ, ଯାହା ଉପରେ ଲକ୍ଷ ଲକ୍ଷ ୱେବସାଇଟ୍, ଆପ୍ସ ଏବଂ ଡିଜିଟାଲ ସେବା ନିର୍ଭର କରୁଛନ୍ତି। ଏହି କାରଣରୁ ଏକ ଡାଟା ସେଣ୍ଟର ଉପରେ ଆକ୍ରମଣ ସାରା ବିଶ୍ୱର ଡିଜିଟାଲ ସେବାକୁ ପ୍ରଭାବିତ କରିପାରେ। ରିପୋର୍ଟ ଅନୁସାରେ ଇରାନ କେବଳ ଆମାଜନ ନୁହେଁ, ବରଂ ଗୁଗଲ, ଆପଲ, ମାଇକ୍ରୋସଫ୍ଟ ଏବଂ ମେଟା ସହିତ ମୋଟ 18ଟି ଆମେରିକୀୟ ଟେକ୍ କମ୍ପାନୀକୁ ଟାର୍ଗେଟ କରିବା ଚେତାବନୀ ଦେଇଛି। ଏହା ସହିତ ଆମେରିକା ପକ୍ଷରୁ ମଧ୍ୟ କଠୋର ପ୍ରତିକ୍ରିୟା ଆସିଛି। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଆମେରିକୀୟ କମ୍ପାନୀ କିମ୍ବା ତାଙ୍କର ଭିତ୍ତିଭୂମି ଉପରେ ଆକ୍ରମଣ ହୁଏ, ତେବେ ତାହାକୁ ଆମେରିକାର ହିତ ଉପରେ ସିଧାସଳଖ ଆକ୍ରମଣ ଭାବରେ ଦେଖାଯିବ ଏବଂ ସେଥିପାଇଁ ସାମରିକ ଏବଂ ଆର୍ଥିକ ଦୁଇ ପ୍ରକାରର ଉତ୍ତର ଦିଆଯିବ। ବିଶେଷଜ୍ଞମାନେ କହିବା ଅନୁସାରେ ଯଦି ଏମିତି ଆକ୍ରମଣ ବଢିବ, ତେବେ ଏହାର ପ୍ରଭାବ କେବଳ କମ୍ପାନୀ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଜିମେଲ, ୟୁଟ୍ୟୁବ, ଆଇକ୍ଲାଉଡ, ଗୁଗଲ ମ୍ୟାପ୍ସ ପରି ସେବା ବନ୍ଦ ହୋଇପାରେ ଏବଂ ଇଣ୍ଟରନେଟ୍ ଗତି ମଧ୍ୟ ହ୍ରାସ ପାଇପାରେ। ତଥାପି ଏକ ସକାରାତ୍ମକ ପ୍ରସଙ୍ଗ ହେଉଛି ଯେ ଏହି ସମସ୍ତ ଡାଟା ସେଣ୍ଟର ବିଭିନ୍ନ ଅଞ୍ଚଳରେ ବିକିରଣ ହୋଇଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ସିଷ୍ଟମ ଧ୍ୱଂସ ହେବାର ସମ୍ଭାବନା କମ୍। ବର୍ତ୍ତମାନ ପ୍ରଶ୍ନ ହେଉଛି, ଇରାନ ଏହି ଆକ୍ରମଣକୁ ଆହୁରି ବଢ଼ାଇବ କି, ଯାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।